ଚାରି ଅନାଥ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ରମାକାନ୍ତ ପାତ୍ର। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଠାଗୋଳା ଗ୍ରାମର ମୁଣ୍ଡା ଜନଜାତିର ଗୋଟିଏ ପରିବାରରେ ଚାରି ପିଲା ଅନାଥ ହୋଇଯାଇଛନ୍ତି। ମା 3 ବର୍ଷ ହେଲାଣି ମୃତ୍ୟୁବରଣ କରିଥିବା ବେଳେ ବାପାର ଆଜି ଶୁଦ୍ଧିକ୍ରିୟା ପାଳନ ହେଉଛି। ମା ପାର୍ବତୀ ମୁଣ୍ଡାକୁ ହରାଇ ମାତୃସ୍ନେହରୁ ବଞ୍ଚିତ ହୋଇଥିବା ଚାରିଜଣ ପିଲା ପୁଣି ବାପା ଶୁକୁରା ମୁଣ୍ଡାର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଛନ୍ତି। ବଡ଼ ଝିଅ ଜେମା ମୁଣ୍ଡା 13 ବର୍ଷ, ଲିପି ମୁଣ୍ଡା 10, ଦୀପ୍ତ ମୁଣ୍ଡା 7, ସାନ ଝିଅ ଯଶୋଦା ମୁଣ୍ଡା 3। ବାପା ମୃତ୍ୟୁ ପରେ ଭୋକ ଉପାସରେ ଭଙ୍ଗା କୁଡ଼ିଆ ଭିତରେ ରହୁଥିବା ବେଳେ ପିଠାଗୋଳା ଗ୍ରାମ ନିକଟ କୁଲାଢାଙ୍କୁଣୀ ଗ୍ରାମରେ ରହୁଥିବା ତାଙ୍କ ଅପା ବେଲମୁଣ୍ଡା ଆସି ଚାରି ପିଲାଙ୍କୁ ନେଇ ନିଜ ଘରେ ରଖିଛନ୍ତି। ଅପା ମଧ୍ୟ ଅତି ଗରିବ ଆଦିବାସୀ ଲୋକ ଏବଂ ଏହି ଚାରି ପିଲାଙ୍କୁ ପୋଷିବା ପାଇଁ ସମର୍ଥ ନାହିଁ। ସାମାଜିକ ବିଧି ଅନୁସାରେ ଆଜି ତାଙ୍କ ବାପା ମୃତ୍ୟୁର ଦଶମ କ୍ରିୟା ପଡ଼ୁଥିବାରୁ ଅପା ବେଲମୁଣ୍ଡା ଘରେ ଶୁଦ୍ଧିକ୍ରିୟା ପାଳନ କରାଯାଉଛି। ଏହି ଦୁଃଖଦ ଖବର ପାଇ ଗତକାଲି ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ ତାଙ୍କ ପାଖରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ଏହି ଚାରି ଅନାଥ ପିଲାମାନଙ୍କୁ ଶିକ୍ଷା ଓ ଥଇଥାନ କରିବା ପାଇଁ ପ୍ରଶାସନ ନିକଟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ନେତୃତ୍ୱ ନେଇଥିଲେ ଜିଲ୍ଲା ଦଳିତ ଆଦିବାସୀ ବିକାଶ ସଂସ୍ଥାନର ସଭାପତି ରମାକାନ୍ତ ପାତ୍ର। Bureau report, KD news Odia.